ସ୍ତରରେ ଶିଶୁ କର୍କଟ ହାର ବୃଦ୍ଧି ପାଉଥିବା ବେଳେ ଓଡ଼ିଶାରେ ମଧ୍ୟ ଅନୁରୂପ ସ୍ଥିତି ପରିଲକ୍ଷିତ ହୋଇଛି ଏବଂ ଏହା ରାଜ୍ୟ ସରକାରଙ୍କ ପାଇଁ ଏକ ନୂଆ ଆହ୍ୱାନ ସୃଷ୍ଟି କରିଛି। ଶିଶୁ କର୍କଟ ରୋଗର ଚିକିତ୍ସକଙ୍କ ମତରେ ଓଡ଼ିଶାରେ ଶିଶୁ କର୍କଟ ହାର 7ରୁ 10% ମଧ୍ୟରେ ରହୁଛି। ନିକଟରେ ଆଚାର୍ଯ୍ୟ ହରିହର ପିଜି ପ୍ରତିଷ୍ଠାନ ପକ୍ଷରୁ ଏକ ରିପୋର୍ଟ ଜାରି କରାଯାଇଛି, ଯେଉଁଥିରେ ଦର୍ଶାଯାଇଛି ଯେ 2013ରୁ 2020 ମଧ୍ୟରେ 1.6% ଶିଶୁ କର୍କଟ ରୋଗରେ ପୀଡ଼ିତ ହୋଇଛନ୍ତି। ସେହିପରି ଗତ 4 ବର୍ଷ ହେଲା ଏମ୍ସ ଭୁବନେଶ୍ୱରରେ ପ୍ରତିବର୍ଷ 250ରୁ 300 ନୂଆ ଶିଶୁ କର୍କଟ ରୋଗୀ ଚିହ୍ନଟ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଶିଶୁ କର୍କଟ ବିରୋଧୀ ଲଢ଼େଇରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଜଟଣୀସ୍ଥିତ ନାଇଜର ପରିସରରେ ପ୍ରସ୍ତାବିତ ହୋମି ଭାବା କ୍ୟାନ୍ସର ହସ୍ପିଟାଲ ଓ ରିସର୍ଚ୍ଚ ସେଣ୍ଟରରେ ଶିଶୁ କର୍କଟ ରୋଗୀଙ୍କ ପାଇଁ ଅତ୍ୟାଧୁନିକ ଚିକିତ୍ସା କେନ୍ଦ୍ର ନିର୍ମାଣ କରାଯିବା ପାଇଁ ରାଜ୍ୟ ସରକାର 150 କୋଟି ଟଙ୍କା ବ୍ୟୟ ଅଟକଳ କରିଛନ୍ତି। ସେହିପରି ଉକ୍ତ ଡାକ୍ତରଖାନା ପରିସରରେ ରୋଗୀଙ୍କ ସହାୟକ ତଥା ପରିବାର ସଦସ୍ୟଙ୍କ ରହିବା ନିମନ୍ତେ 120 କୋଟି ଟଙ୍କା ବ୍ୟୟରେ 2 ଲକ୍ଷ ବର୍ଗଫୁଟ ଆୟତନ ବିଶିଷ୍ଟ ଏକ ଧର୍ମଶାଳା ନିର୍ମାଣ ହେବ। ଏହି ଦୁଇ ପ୍ରକଳ୍ପକୁ ରାଜ୍ୟ ସରକାର ବିଧିବଦ୍ଧ ଅନୁମୋଦନ ପ୍ରଦାନ କରିଥିବା ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ସଚିବ କହିଛନ୍ତି। କର୍କଟ ରୋଗର ମୂଳୋତ୍ପାଟନ ପାଇଁ ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତା ଅନେକ କ୍ଷେତ୍ରରେ ପ୍ରତିଫଳିତ ହେଉଛି। ରାଜ୍ୟର ପ୍ରତି ଜିଲ୍ଲା ମୁଖ୍ୟାଳୟରେ କେମୋଥେରାପି ସୁବିଧା ଉପଲବ୍ଧ କରାଯିବାଠାରୁ ଆରମ୍ଭ କରି ଏମ୍କେସିଜି ମେଡିକାଲ କଲେଜରେ କ୍ୟାନ୍ସର କେୟାର ୟୁନିଟ୍ ନିର୍ମାଣ କରାଯାଇଛି। ଗତ 6 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ସ୍ଥିତ ଆଚାର୍ଯ୍ୟ ହରିହର କର୍କଟ ଗବେଷଣା କେନ୍ଦ୍ରରେ 2ଟି ଲିନାର ଆକ୍ସେଲେଟର ଏବଂ 30ଟି ଶଯ୍ୟା ବିଶିଷ୍ଟ ଡେ କେୟାର ୟୁନିଟ୍ ଲୋକାର୍ପଣ କରିଛନ୍ତି। ଓଡ଼ିଶାରେ କର୍କଟ ରୋଗୀ, ସ୍ୱତନ୍ତ୍ର ଭାବରେ ଶିଶୁ କର୍କଟ ରୋଗୀଙ୍କ ନିମନ୍ତେ ରାଜ୍ୟ ସରକାରଙ୍କର ଏଭଳି ଅଭିନବ ପ୍ରୟାସକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।